ଏପ୍ରିଲରେ ବାହାଘର ହୋଇଥିଲା, ଆଉ ମେ 5 ତାରିଖରେ ସିନ୍ଦୁର ପୋଛି ହେଇଗଲା ମଥାରୁ। ସହିଦ 9th para commander rifleman ସିଦ୍ଧାନ୍ତ ଛେତ୍ରୀଙ୍କର ସ୍ତ୍ରୀ କାନ୍ଦୁଛନ୍ତି ତାଙ୍କ ସ୍ୱାମୀଙ୍କୁ ମନେ ପକାଇ ପକାଇ। ବାହାଘରର ଏଇ କିଛି ଦିନ ଭିତରେ ଜୀବନକୁ ଯାହା ପାଇଁ ସେ ସବୁବେଳେ ଉତ୍ସର୍ଗ କରିଦେଇଥିଲେ, ଆଜି ସେ ହିଁ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛି। ରଜୌରୀରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା 5 ଜଣ ଯବାନଙ୍କ ଭିତରେ 9 ପାରା କମାଣ୍ଡର ରାଇଫଲମ୍ୟାନ୍ ସିଦ୍ଧାନ୍ତ ଛେତ୍ରୀଙ୍କ ନାଁ ସାମିଲ ଅଛି। 25 ବର୍ଷୀୟ ଏହି ପାରାଟ୍ରୁପର ସିଦ୍ଧାନ୍ତ ଛେତ୍ରୀ ଗତ ଏପ୍ରିଲ ମାସ 2023ରେ ହିଁ ବାହା ହେଇଥିଲେ। ଆଉ 5 ମେରେ ସବୁକିଛି ଓଲଟପାଲଟ ହୋଇଗଲା। ବିଧିର ବିଧାନ ସତରେ ଏତେ କ୍ରୂର, ଈଶ୍ୱରଙ୍କର ଆଜ୍ଞା ସତରେ ଏତେ ଅବିଚାରପୂର୍ଣ୍ଣ, ତାହା ବୋଧହୁଏ କେହି ଆକଳନ ହିଁ କରିପାରିବେ ନାହିଁ। ଜମ୍ମୁ ମଣ୍ଡି ରଜୌରୀ ଥାନା କ୍ଷେତ୍ରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସିଦ୍ଧାନ୍ତ ଦେଶ ପାଇଁ ଦେଇଛନ୍ତି ସର୍ବୋଚ୍ଚ ବଳିଦାନ। କେବଳ ସିଦ୍ଧାନ୍ତ ଯେ ବଳିଦାନ ଦେଇଛନ୍ତି ତା ନୁହେଁ, ତାଙ୍କ ସ୍ତ୍ରୀ ମଧ୍ୟ ଦେଇଛନ୍ତି ସେଇ ବଳିଦାନ ନିଜ ଦେଶ ପାଇଁ। ଯେତେବେଳେ ଏକ ଯବାନ ସହିଦ ହୁଏ, ସେତେବେଳେ ସେ କେବଳ ନିଜର ପ୍ରାଣବଳି ଦିଏ ନାହିଁ, ସେ ନିଜ ପରିବାରର ହିଁ ପ୍ରାଣବଳି ଦେଇଦିଏ। 2019 ମସିହାରେ ଭାରତୀୟ ସେନାବାହିନୀରେ ଯୋଗଦାନ କରିଥିଲେ 25 ବର୍ଷୀୟ ସିଦ୍ଧାନ୍ତ ଛେତ୍ରୀ। 2021ରେ ତାଙ୍କର ଚୟନ ହୋଇଥିଲା ପାରା ଏସ୍ଏଫ୍ରେ। ଆଉ ଏହାପରେ ସେ ଅନେକ ସାରା ଅଭିୟାନରେ ଭାଗ ନେଇ ଦେଶ ପାଇଁ ଅନେକ ଶତ୍ରୁଙ୍କୁ ନିପାତ କରିଥିଲେ। 14 ଏପ୍ରିଲରେ ତାଙ୍କର ବିବାହ ହେଲା, ଆଉ ବିବାହ ସାରି ଫେରିଆସିଲେ ନିଜ ଡ୍ୟୁଟିକୁ। ହେଲେ ତାହା ଥିଲା ତାଙ୍କର ଶେଷ ଡ୍ୟୁଟି।
अब क्या बोलेंगे ना, मेरा भाई तो अगले महीने गया था, परसों एक महीना होगा शादी करके गया था। अब ऐसा होगा हम लोग कभी कुछ भी हम लोग सोच नहीं सकते। ऐसा हुआ, देश के लिए शहीद हुआ, क्या करेंगे। हम लोग का कल सुबह मिला था, मतलब वहाँ से सुबह करीबन 8-9 बजे के आसपास में बहुत फोन आने लगा है रजौरी से। फिर उतना हम लोग का कंफर्मेशन नहीं दिया, फिर फोन आते रहे, फोन आते रहे, आते रहे। फिर बाद में वहाँ से एक यूनिट से फोन आया, ऐसा ऐसा सिद्धांत छेत्री का कौन है, आप कौन बोल रहे हैं, ऐसे बोल के आया। फिर बाद में वो लोग ने मिनिमम 10 बजे 11 बजे के बीच में कंफर्मेशन दिया।
ସିଦ୍ଧାନ୍ତଙ୍କ ସହିତ ଆଉ 4 ଜଣ ଯବାନ ମଧ୍ୟ ସହିଦ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଉତ୍ତରାଖଣ୍ଡର ଲାନ୍ସ ନାୟକ ରୁଚିନ ସିଂ ରାୱତ, ହିମାଚଳ ପ୍ରଦେଶର ଅରବିନ୍ଦ କୁମାର, ଜାମ୍ମୁ ଅଖନୁରର ହବିଲଦାର ନୀଲମ ସିଂ ଆଉ ହିମାଚଳ ପ୍ରଦେଶର ପ୍ୟାରାଟ୍ରୁପର ପ୍ରମୋଦ ନେଗି ମଧ୍ୟ ଅଛନ୍ତି। ସୈନ୍ୟ ପରମ୍ପରା ସହିତ ଶହୀଦମାନଙ୍କ ପାର୍ଥିବ ଶରୀର ଅନ୍ତିମ ସଂସ୍କାର ପାଇଁ ତାଙ୍କ ପୈତୃକ ସ୍ଥାନକୁ ନିଆଯାଇଛି। ଆଉ ଏପଟେ ଅଶ୍ରୁଳ ବିଦାୟ ଦେଇଛନ୍ତି ପରିବାରବର୍ଗ ନିଜର ଆତ୍ମୀୟକୁ। ପ୍ୟାରାଟ୍ରୁପର ସିଦ୍ଧାନ୍ତ ଛେତ୍ରୀଙ୍କ ବଳିଦାନ ନିରର୍ଥକ ଯିବ ନାହିଁ। ବର୍ତ୍ତମାନ ଆର୍ମି ଆରମ୍ଭ କରିସାରିଛି ସର୍ଚ୍ଚ ଅପରେସନ। ଆଉ ଏହା ଭିତରେ 5 ଜଣ ଆତଙ୍କବାଦୀଙ୍କୁ ମଧ୍ୟ ମାରିସାରିଛି ଭାରତୀୟ ସେନାବାହିନୀ। କେବଳ ଅପେକ୍ଷା ବାକି ସେସବୁ ମାଷ୍ଟର ମାଇଣ୍ଡମାନଙ୍କୁ ମୃତ୍ୟୁର ନିଦ୍ରାରେ ଶୋଇଦେବା, ଯେଉଁମାନେ କି ଏଭଳି ଘୃଣ୍ୟ କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।